ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ମହାସଂଘ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ମହାସଂଘର କର୍ମକର୍ତ୍ତା। ମୁଖ୍ୟମନ୍ତ୍ରୀଙ୍କୁ ଭେଟି 12 ଦଫା ଦାବିପତ୍ର ପ୍ରଦାନ କରିଛି ମହାସଂଘ। କେନ୍ଦୁପତ୍ର ଉପରେ ଜିଏସ୍ଟି ପ୍ରତ୍ୟାହାର କରିବାକୁ ଦାବି କରିଛି ମହାସଂଘ। ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାର ଉପରେ ଚାପ ପକାଇବା ପାଇଁ ମହାସଂଘ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛି। ଜିଏସ୍ଟି ଲାଗୁ ହେବା କାରଣରୁ କେନ୍ଦୁପତ୍ର ବିକ୍ରି ମୂଲ୍ୟ କମିଯାଉଛି। ଏହାସହ କେନ୍ଦୁପତ୍ର ତୋଳାଳିଙ୍କ ମଜୁରୀ ବୃଦ୍ଧି ଏବଂ କର୍ମଚାରୀଙ୍କ ଦରମା ବୃଦ୍ଧି କରିବାକୁ ସଂଘ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛି। ରାଜ୍ୟରେ 22ଟି ଜିଲ୍ଲାରେ 12 ଲକ୍ଷ କେନ୍ଦୁପତ୍ର ତୋଳାଳି କାର୍ଯ୍ୟ କରୁଛନ୍ତି। ସେମାନଙ୍କର ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି। ହେଲେ କେନ୍ଦ୍ର ସରକାରଙ୍କର ଜିଏସ୍ଟି ମାଡ଼ କେନ୍ଦୁପତ୍ର କର୍ମଚାରୀ ଏବଂ ତୋଳାଳିମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।